ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ଏକ ବହୁତଳ କୋଠାରେ ବିସ୍ଫୋରଣ ଘଟିଛି ବା ଅଗ୍ନିକାଣ୍ଡ ହୋଇଛି। ଏହି କୋଠାର ଦ୍ୱିତୀୟ ମହଲାରେ ଥିବା ତ୍ରିଲୋଚନ ନେତ୍ରାଳୟରେ ନିଆଁ ଲାଗିଯାଇଥିଲା। ଚକ୍ଷୁ ଚିକିତ୍ସାଳୟ ଧୂଆଁମୟ ହୋଇଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଏହି କୋଠାରେ ରହିଛି SBI, Shriram Life Insurance, Concept Education, ଆଇସିଆଇସିଆଇର ଅଫିସ। ତେବେ ବଡ଼ ଅଘଟଣ ଟଳି ଯାଇଥିଲା। ସର୍ଟ ସର୍କିଟରୁ ନିଆଁ ବ୍ୟାପିଥିବା ଅନୁମାନ କରାଯାଉଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତ୍ରିଲୋଚନ ନେତ୍ରାଳୟରେ ନିଆଁ ଲାଗିଯାଇଛି। ଝାରସୁଗୁଡ଼ା ବେହେରାମାଲ ଛକରେ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ରହିଛି। ତ୍ରିଲୋଚନ ନେତ୍ରାଳୟ ସେ ସମୟରେ ଧୂଆଁମୟ ହୋଇଯାଇଥିଲା ଏବଂ ଘଟଣା ସାମ୍ନାକୁ ଆସିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। କୁହାଯାଉଛି ଗୋଟେ ବଡ଼ ଅଘଟଣରୁ ଯେଉଁ ସେ ସ୍ଥାନ ବର୍ତ୍ତି ଯାଇଛି, କିନ୍ତୁ ସର୍ଟ ସର୍କିଟରୁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି। ନିହାତି ଭାବରେ ତଦନ୍ତ କରାଯିବ କେଉଁ କାରଣ ପାଇଁ ନିଆଁ ଲାଗିଲା। କିନ୍ତୁ ଗୋଟିଏ ଆମେ କହିପାରିବା ଆଶ୍ୱସ୍ତିକର, ନିଆଁ ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଝାରସୁଗୁଡ଼ା ବେହେରାମାଲ ଛକରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଫଳରେ କ'ଣ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇଛି ତାର ତ ଆକଳନ କରାଯାଇ ନାହିଁ, କିନ୍ତୁ ଆଶ୍ୱସ୍ତିକର ଖବର ଏଇଆ ଯେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ସଫଳତା ହାସଲ କରିଛନ୍ତି ଏବଂ ଗୋଟେ ବଡ଼ ଅଘଟଣରୁ ଏ ଯେଉଁ ପାଖ ବିଲ୍ଡିଂ ସବୁ ରହିଛି ସେମାନେ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା।
ଛକରେ ଗୋଟେ କମର୍ସିଆଲ ବିଲ୍ଡିଂରେ ନିଆଁ ଲାଗିଛି। ଆମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି 45 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ। ଏବେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ। ହଁ, ନିଆଁ ତ ଆୟତ୍ତ ହେଇଯାଇଛି, ଖାଲି ଧୂଆଁ ରହିଯାଇଛି। ନାଇଁ, କାହାକୁ କିଛି ଅସୁବିଧା ହେଇନାହିଁ।
ଆଉ ସକାଳୁ ଦେଖିଲୁ ଯେ ଧୂଆଁ ବାହାରୁଛେ ଚାରିଆଡ଼େ। ଆମେ ଯାହା ଫିଲ୍ କଲୁ ନିଆଁ ଲାଗିଯାଇଛେ। ତାପରେ ଦମକଳ ବାଲା ଆସିକରି ଏଇଟା ଲିଭା ଲୁଭି କରୁଛନ୍ ଆଉ ବହୁତ ଜଲ୍ଦି ଲିଭିଯିବା କହିକିରି ଆଶା ଅଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, ଆଶ୍ୱସ୍ତିକର କଥା ଯେ ନିଆଁକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତ ଭିତରେ ରଖାଯାଇଛି, କିନ୍ତୁ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି କି ନାହିଁ ଏବଂ କ୍ଷୟକ୍ଷତିର କ'ଣ ଆକଳନ କରାଗଲାଣି?
ଦେଖନ୍ତୁ ନଳିନୀ, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଆସିଥିଲା, ସକାଳ ପ୍ରାୟ 7ଟା 15 ମିନିଟରେ ଏ ଘଟଣା ଘଟିଥିଲା। ଇଏ ହେଉଛି ସେଇ ବିଲ୍ଡିଂ ଆମେ ଦେଖେଇବା, ଯୋଉ ବିଲ୍ଡିଂ ଭିତରେ ଅନେକ ଗୁଡ଼ିଏ ଅଫିସ ରହିଛି, ବ୍ୟାଙ୍କ ରହିଛି, ଏଠି SBI ରହିଛି, SBIର ATM ରହିଛି, ଶ୍ରୀରାମ ଲାଇଫ ଫାଇନାନ୍ସର ରହିଛି ଅଫିସ ରହିଛି, ICICI bank ଲୋମ୍ବାର୍ଡର ଯୋଉ ଫାଇନାନ୍ସ ଅଫିସ ଅଛି ତାର ଅଫିସ ରହିଛି, ତ୍ରିଲୋଚନ ନେତ୍ରାଳୟ ରହିଛି। ଇଏ ସବୁ ଭିତରେ ଆଜି ସକାଳୁ ଯେତେବେଳେ ନିଆଁର ଖବର ଆସିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଦମକଳ ବାହିନୀ ଆସି ପହଞ୍ଚିଥିଲା ଏବଂ ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ଘଣ୍ଟେରୁ ଅଧିକ ସମୟ ଏଠି ଦୁଇଟି ଦମକଳ ନିୟୋଜିତ ହେଇଥିଲା। ଆମେ ଟିକେ ଯିବା, କଣ କ୍ଷୟକ୍ଷତି ହେଇଛି ପୁରା ଦେଖିବା। ଫାର୍ଷ୍ଟ ଫ୍ଲୋରରେ ଯେହେତୁ ଅଛି, ଆମେ ଫାର୍ଷ୍ଟ ଫ୍ଲୋର ଉପରକୁ ଗଲା ପରେ ହିଁ ଜାଣିପାରିବା ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି। କାରଣ ଯେଉଁଭଳି ଭାବରେ ନିଆଁ ଲାଗିଥିଲା, ଧରିଥିଲା, ନିଆଁର କାରଣ ଏବେ ପର୍ଯ୍ୟନ୍ତ ଜଣା ନ ପଡ଼ିଥିଲେ ମଧ୍ୟ ଏହା ସର୍ଟ ସର୍କିଟ ଯୋଗୁଁ ହେଇଥିବାର ଅନୁମାନ କରାଯାଉଛି। କାରଣ ଇଏ ଦେଖନ୍ତୁ ସେଇ ଦୃଶ୍ୟ, ଯାହା ତ୍ରିଲୋଚନ ନେତ୍ରାଳୟର ଇଏ ଦୃଶ୍ୟ। ଯେତେବେଳେ ନିଆଁ ଲାଗିଥିଲା ପୁରା ଧୂଆଁମୟ ପରିବେଶ ଏ ଭିତରେ ସୃଷ୍ଟି ହେଇଥିଲା। ଆଉ ଯାହା ଜଳିଛି, ଯଦି ସ୍ଥିତିକୁ ଦେଖିବେ, ଭିତରେ ଯାହା ମେସିନାରୀ ଇକ୍ୱିପମେଣ୍ଟସ ଥିଲା ପ୍ରାୟ ସବୁ ଜଳି ସାରିଛି ପୁରା। ଯାହା ଅନ୍ୟ କମ୍ପ୍ୟୁଟର କୁହନ୍ତୁ, ମେକାନିକ, ଯାହା ଆଖି ଚକ୍ଷୁ ପରୀକ୍ଷା ପାଇଁ ଯାହା ମେସିନ ଦରକାର ସବୁ ପ୍ରାୟ ଜଳି ଯାଇଛି। ୟାର ସ୍ଥିତି ଏଭଳି ହେଇଛି, ନିଶ୍ଚିତ ଭାବରେ ଇଏ ନେତ୍ରାଳୟ ଚାଲୁ ହେବା ପାଇଁ ଆହୁରି ବହୁତ ସମୟ ଲାଗିବ। କିନ୍ତୁ ସବୁଠାରୁ ବଡ଼ ସୌଭାଗ୍ୟର କଥା ଯେ ଦମକଳ ବାହିନୀର ତୁରନ୍ତ ପଦକ୍ଷେପ ଫଳରେ ଏ ଅଫିସ ଭିତରେ, ଏ ବିଲ୍ଡିଂ ଭିତରେ ରହିଥିବା ଅନ୍ୟ ଯୋଉ କୋଠା ଗୁଡ଼ିକ ରହିଛି, ଯୋଉ ଅଫିସ ଗୁଡ଼ିକ ରହିଛି, ବ୍ୟାଙ୍କ ରହିଛି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବ୍ୟାଙ୍କ, କାରଣ ବ୍ୟାଙ୍କରେ ନିଆଁ ଲାଗିବାରୁ ରକ୍ଷା କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣକୁ ରୋକି ଦେଇଛି ଦମକଳ ବାହିନୀ। ଦୁଇଟି ଦମକଳ ବାହିନୀ ନିୟୋଜିତ ହେଇଥିଲା। ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ସେମାନେ ତାଙ୍କର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ବର୍ତ୍ତମାନ ନିଆଁ ଆୟତ୍ତ ହୋଇସାରିଛି, ସମସ୍ତେ ସୁରକ୍ଷା ଭିତରେ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ନିଆଁ କାହିଁକି ଲାଗିଲା? ନିଆଁ ଯଦି ଲାଗିବାର କାରଣ ଖୋଜିବେ ତାହେଲେ ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ ଯେ ନିଆଁ ଲାଗିବାର ବଡ଼ କାରଣ ଏଇଟା ହେଇପାରେ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ।
ତେଣୁ ୟା ଉପରେ ତଦନ୍ତ ହବ, ଦମକଳ ବାହିନୀ ତଦନ୍ତ କରିବ, ଦମକଳ ବିଭାଗ, ଅଗ୍ନିଶମ ବିଭାଗ। କିନ୍ତୁ ଆଉ ଗୋଟେ ବଡ ପ୍ରଶ୍ନ ଉଠୁଛି।
ଏବଂ ତା ସହିତ ପ୍ରଶାନ୍ତ, ସବୁଠୁ ବଡ଼ କଥା ହେଉଛି, ଆଶ୍ୱସ୍ତିକର କଥା ହେଉଛି ଯେ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଗୋଟିଏ ବିଲ୍ଡିଂରେ ଆଖି ଦେଖିବା ପାଇଁ ଗୋଟିଏ ପୁରା ସିଷ୍ଟମ ତିଆରି କରାଯାଇଥିଲା, ସେଠି ଯେଉଁ ଫାୟାର ସେଫ୍ଟି ନିଆଯାଇଥିଲା କି ନାହିଁ, ଅଗ୍ନି ନିରାପତ୍ତା ବ୍ୟବହାର କରାଯାଇଥିଲା କି ନାହିଁ, ସେ ଦିଗକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। କାରଣ ଆପଣ ଦେଖୁଛନ୍ତି ସେ ବିଲ୍ଡିଂରେ ଅନ୍ୟ ବିଲ୍ଡିଂ ରହିଛି, ଯାହାଫଳରେ ଯେଉଁ SBI bank କଥା କୁହନ୍ତୁ ବା ତମାମ ବିଲ୍ଡିଂ ରହିଛି, ତ ତାକୁ କେତେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ ଅଗ୍ନି ନିରାପତ୍ତାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖିଥିବେ ଅନେକ ସ୍ଥାନରେ ଯେତେବେଳେ ନିଆଁ ଲାଗିଥାଏ, ଅଗ୍ନିଶମ ବିଭାଗ ପକ୍ଷରୁ ଏ ପ୍ରକାର ପଦକ୍ଷେପ ବିଭିନ୍ନ ଜାଗାରେ, ଭୁବନେଶ୍ୱର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଯୋଉ ସ୍ଥାନରେ କୁହନ୍ତୁ, ସେମାନେ ଗୋଟେ ନୋଟିଫିକେସନ ମଧ୍ୟ ଜାରି କରିଥିଲେ ବିଗତ କିଛି ଦିନ ତଳେ ଭୁବନେଶ୍ୱରରେ ଏକ ଅଗ୍ନିକାଣ୍ଡ ପରେ, ଯେ ସବୁ କୋଠାରେ ଯୋଉ ବ୍ୟବସାୟିକ ବିଲ୍ଡିଂ ରହିଛି ସେଠି ନିଶ୍ଚିତ ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ସେମାନେ ବାଧ୍ୟ। କିନ୍ତୁ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ରହୁଛି ବି ଅନେକ ସ୍ଥାନରେ ତାର ବ୍ୟବହାର ମଧ୍ୟ ଏମାନେ ଜାଣନ୍ତି ନାହିଁ। ଯୋଉମାନେ ରହନ୍ତି, କେବଳ ନିର୍ବାପକ ଯନ୍ତ୍ରଟି ଥାଏ, ଏକ୍ସଟିଙ୍ଗୁଇସର ବୋଲି କୁହାଯାଏ ତାକୁ, ଯୋଉ ଥାଏ ତାର ବ୍ୟବହାର ସେମାନେ ଜାଣନ୍ତି ନାହିଁ। ଆମେ ଗୋଟେ ସପ୍ତାହ ତଳେ ଯେତେବେଳେ ଝାରସୁଗୁଡ଼ା ରେଳବାଇ ଷ୍ଟେସନରେ ନିଆଁ ଲାଗିଥିଲା ଆମେ ଦେଖାଉଥିଲେ, ସେଠି ମଧ୍ୟ ଅଗ୍ନି ନିର୍ବାପକ ଥିଲା, କିନ୍ତୁ ତାର ବ୍ୟବହାର ଯେହେତୁ କେହି ଜାଣିନଥିଲେ ସେ ନିଆଁକୁ ସେମାନେ ନିୟନ୍ତ୍ରଣ ଆରମ୍ଭରୁ କରିପାରୁନଥିଲେ, ଯାହାଫଳରେ ଗୋଟେ ବଡ଼ ଧରଣର ନିଆଁ ଲାଗିଥିଲା। ଆଜି ମଧ୍ୟ ସେଇ ସମାନ ଅବସ୍ଥା ଆମେ ଏଠି ଦେଖୁଛୁ।
ବିଲକୁଲ ପ୍ରଶାନ୍ତ, ସିଏ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ କହୁଛନ୍ତି ଅନେକ ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ଯେଉଁମାନେ ଶିଖିବା କଥା ବା ଯାହାଙ୍କୁ ଶିଖେଇବା କଥା ସେ ଅଭିଜ୍ଞତା ନଥିବା କାରଣରୁ ଅନେକ ସମୟରେ ଏଭଳି ବି ଘଟଣା ଘଟେ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।